ତ ବରଗଡ଼ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଆସନ୍ତାକାଲି ଚାରୋଟି ବ୍ଲକ ଯେମିତିକି ଅମ୍ବାଭୋନା, ଭଟଲି, ପାଇକମାଲ ଏବଂ ଝାରବନ୍ଧ ବ୍ଲକରେ ନିର୍ବାଚନ ହେବ। ଏହି ଅଞ୍ଚଳଗୁଡ଼ିକ ଛତିଶଗଡ଼ ରାଜ୍ୟର ସୀମାନ୍ତ ଅଞ୍ଚଳ। ପ୍ରଥମ ପର୍ଯ୍ୟାୟରେ ଚାରୋଟି ବ୍ଲକର 67ଟି ଗ୍ରାମ ପଞ୍ଚାୟତ, 869 ବୁଥରେ 2,72,132 ଜଣ ଭୋଟର ମତଦାନ କରିବେ। ମଇଦାନରେ ଅଛନ୍ତି 25 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 291 ସରପଞ୍ଚ, 179 ସମିତି ସଭ୍ୟ ପ୍ରାର୍ଥୀ। ଏ ଚାରୋଟି ବ୍ଲକରେ 158ଟି ସମ୍ବେଦନଶୀଳ, 8ଟି ପିଙ୍କ ବୁଥ୍ ଏବଂ 4ଟି ମଡେଲ ବୁଥ୍ ରହିଛି। ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ଟିମ୍।
ଆମର जो ଆପଣ ଜାଣିଛନ୍ତି, ପାଞ୍ଚଟା ପର୍ଯ୍ୟାୟରେ ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟରେ ଆମର ଚାରିଟା ବ୍ଲକ ଭଟଲି, ଅମ୍ବାଭୋନା, ଝାରବନ୍ଦ ଏବଂ ପାଇକମାଲରେ ନିର୍ବାଚନ ହେବ। ଆଜି ଯେଉଁ ପୋଲିସ ପର୍ସନାଲ ମାନଙ୍କର ଟ୍ୟାଗିଂ ଆମର ବହୁତ ସ୍ମୁଥଲି ଚାଲିଛି। ଡିସ୍ପର୍ସାଲ ଏବେ ଘଣ୍ଟେ ଭିତରେ ଡିସ୍ପର୍ସାଲ ହେଇକି ସେମାନେ ତାଙ୍କ ରେସ୍ପେକ୍ଟିଭ ଏରିଆକୁ ପହଞ୍ଚିଯିବେ। ସିକ୍ୟୁରିଟି ଆରେଞ୍ଜମେଣ୍ଟ ହିସାବରେ ଆମର 30ଟା ମୋବାଇଲ ପାର୍ଟି, 10ଟା ସେକ୍ଟର ଅଫିସର ଏବଂ 2 ଜଣ ସିନିୟର ଅଫିସର ମାନଙ୍କୁ ମୁତୟନ କରାହେଇଛି। ତା ବାଦେ ଆମର ଷ୍ଟ୍ରାଇକିଂ ଫୋର୍ସ ବି ସବୁ ଥାନାକୁ ଦିଆହେଇଛି। ଫ୍ଲାଗ ମାର୍ଚ୍ଚ ସବୁ ଥାନାରେ କରାହେଇଛି। ସେନ୍ସିଟିଭ ବୁଥ୍ସ ମାନଙ୍କୁ ଆମର ଏକ୍ସଟ୍ରା ଅଫିସର ଦିଆଯିବ ଏବଂ କେଉଁ ପ୍ରକାର ଫ୍ରି, ଫେୟାର, ପିସଫୁଲ ଇଲେକ୍ସନ୍ସ ହେବ, ସେଇ ପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ପୁରା ହେଇସାରିଛି ଏବଂ ସବୁ ଆମର ବ୍ୟବସ୍ଥା ସେଇ ହିସାବରେ ସ୍ମୁଥଲି ଚାଲିଛି। ଝାରବନ୍ଦ ଏବଂ ପାଇକମାଲ ଆମର ଯେଉଁ ମାଓ ପ୍ରବଣ ଅଞ୍ଚଳ ଅଛି, ତା ପାଇଁ ଆମର ଥ୍ରୀ ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି। ବୁଥ୍ ଲେଭେଲ ସିକ୍ୟୁରିଟି, ତାପରେ motor cycle mobile patrolling security and area domination, जो ଜଙ୍ଗଲ ଏରିଆ ଡୋମିନେସନ ଆମର ଏସ୍ଓଜି, ଡିବିଏଫ୍ ଏବଂ ସିଆର୍ ଆଇଆରବିଏନ୍ ମିଶିକି ଆମର ଛଅଟା ଟିମ୍ ହେଇଛି, ସେମାନେ ଏରିଆ ଡୋମିନେସନ କରୁଛନ୍ତି। ତା ବାଦେ ମୁଁ ଏସ୍ପି ମହାସମୁନ୍ଦ ସାଙ୍ଗରେ ବି କଥା ହେଇଛି। ଆମର ଯେଉଁ ବର୍ଡରିଂ ଏରିଆ, ସେମାନେ ତାଙ୍କର ସାଇଡ୍ରୁ ବି ଅପରେସନ ପ୍ଲାନ୍ କରିବେ ଏବଂ ତାଙ୍କର ସାଇଡ୍ରେ ବି ନାକା ପେଟ୍ରୋଲିଂ ଲଗାଇଥିବେ।
ଆମର କାଲି ଅମ୍ବାଭୋନା ଭଟଲି ବ୍ଲକର 390 99 ବୁଥରେ ହେବ କାଲି ଇଏ। ତା ପାଇଁ ଆମର ସବୁ ଯାକ ପ୍ରସ୍ତୁତି କାର୍ଯ୍ୟକ୍ରମ ସରିଯାଇଛି। ଆପଣମାନେ ଯେମିତି ଦେଖୁଛନ୍ତି, ସମସ୍ତେ ଡିସ୍ପର୍ସାଲ ହେଇଗଲେଣି ଏଠୁ, ବାକି କିଛି ଅଛନ୍ତି, ସେମାନେ ଯିବେ। ସେଠି ଯାଇ ବୁଥରେ ପହଞ୍ଚିଲା ପରେ ତାଙ୍କର ଖାଇବା ପିଇବା ବ୍ୟବସ୍ଥା ସେ ବୁଥରେ ହେଇଛି। ଆମର ଯିଏ କୁକ୍ ଅଛନ୍ତି, ସେଠି ଖାଇବା ପିଇବା ବ୍ୟବସ୍ଥା କରିବେ। ପ୍ଲସ୍ ସେଠି ସେ ବୁଥକୁ ସାନିଟାଇଜ କଲା ପରେ କାଲି 7ଟାରୁ ଭୋଟ କରିକିରି 1ଟା ସୁଦ୍ଧା ପୁଣି ପଳେଇ ଆସିବେ ଏଠିକି। ଆଉ ଆମର 2ଟା ବ୍ଲକରେ ଆମର 3ଟି ପିଙ୍କ ବୁଥ୍ ହେଇଛି, 2ଟା ଭଟଲିରେ, ଗୋଟେ ଅମ୍ବାଭୋନାରେ। ଆଉ ସେଠି ସମସ୍ତେ କେବଳ ମହିଳାମାନେ ରହିବେ, ପୋଲିସଠୁ ଆରମ୍ଭ କରି ସବୁ ଲୋକ ମହିଳା ରହିବେ। ସେଠି ଆମେ ଅଙ୍ଗନବାଡ଼ି ଦିଦିକି ବି ହେଲ୍ପ ପାଇଁ ଆମେ ଡେପ୍ଲୟ କରୁଛୁ। ଭଲରେ ଚାଲିବ, ବୁଥ ଗୁଡ଼ାକୁ ଭଲ ସଜା ବି ହେଇଛି।
କଳିଙ୍ଗ ଟିଭି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ ଏବଂ କୋଭିଡ କଟକଣାରେ କେମିତି ଭୋଟର ମତ ଅଧିକାର ସାବ୍ୟସ୍ତ କରିବେ ସେ କଥା କୁହନ୍ତୁ ଏବଂ ସମ୍ବେଦନଶୀଳ ବୁଥ ତମାମ ବ୍ୟବସ୍ଥା କରାଯାଇଛି, କେମିତି ଶୃଙ୍ଖଳିତ, ଅବାଧ, ସ୍ୱଚ୍ଛ, ନିରପେକ୍ଷ ନିର୍ବାଚନ ହୋଇପାରିବ। ଅର୍ଥାତ୍ କହିପାରିବା କେବଳ କାଲି ସକାଳକୁ ଅପେକ୍ଷା, ବୁଥକୁ ଯିବେ ଭୋଟର, ମତ ଅଧିକାର ସାବ୍ୟସ୍ତ କରିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାର ଚାରୋଟି ବ୍ଲକ ଝାରବନ୍ଦ, ପାଇକମାଲ, ଅମ୍ବାଭୋନା ଏବଂ ଭଟଲି, ଏଇ ଚାରୋଟି ବ୍ଲକ ହେଉଛି ଛତିଶଗଡ଼ର ବର୍ଡ଼ର ଅଞ୍ଚଳ। ସେଥିପାଇଁ ପ୍ରଥମ ପର୍ଯ୍ୟାୟକୁ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ଚ୍ୟାଲେଞ୍ଜ ରୂପରେ ନିଆଯାଇଛି। ଏବଂ ଏହି ଚାରୋଟି ବ୍ଲକ ଯେହେତୁ ଛତିଶଗଡ଼ ସୀମାନ୍ତ ଅଞ୍ଚଳ ଏବଂ ବିଭିନ୍ନ ବିଗତ ଦିନମାନଙ୍କରେ ମଧ୍ୟ ମାଓ ଆକ୍ଟିଭିଷ୍ଟ ମଧ୍ୟ ଦେଖିବାକୁ ମିଳିଥିଲା, ସେଥିପାଇଁ ବରଗଡ଼ ଏସ୍ପି ରାହୁଲ ଜୈନ ସ୍ୱତନ୍ତ୍ର ଭାବରେ ସେ ନିଜେ ବୁଥକୁ ବୁଥ ଯାଇ ପରଖିଥିଲେ ଏବଂ ଫ୍ଲାଗ ମାର୍ଚ୍ଚ ମଧ୍ୟ କରିଥିଲେ। ଆଉ ଏଇ ଯେଉଁ ଚାରୋଟି ବ୍ଲକରେ ମୋଟ 159ଟି ସମ୍ବେଦନଶୀଳ ବୁଥ ରହିଛି, ସେହି ବୁଥ ଗୁଡ଼ିକୁ ମଧ୍ୟ ନିଜେ ତଦାରଖ କରିଛନ୍ତି, କିଭଳି ଭାବରେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବ। ଗଣତନ୍ତ୍ରର ଏହି ମହାନ ପର୍ବ ଆସନ୍ତାକାଲି ସକାଳ 7ଟାରୁ ହେବ ଏବଂ ଜନସାଧାରଣ ଭୋଟର୍ସ କିଭଳି ତାଙ୍କର ବୁଥକୁ ଯାଇ ସୁରୁଖୁରୁରେ ମତଦାନ ଦେଇପାରିବେ, ସେଥିପାଇଁ ବରଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ତମାମ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରତ୍ୟେକ ବୁଥକୁ ସୁରକ୍ଷା ଦୃଷ୍ଟିରୁ ପୋଲିସଙ୍କ ସହିତ ପୋଲିଂ ଟିମ୍ ପହଞ୍ଚିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ତରଫରୁ ପ୍ରତ୍ୟେକ ବ୍ଲକ ଅର୍ଥାତ୍ ଚାରିଟି ବ୍ଲକର ଦୁଇ ଦୁଇଟି ଜାଗାରେ ପିଙ୍କ ବୁଥ ଭାବରେ ମଧ୍ୟ ପରିଣତ କରାଯାଇଛି। ଚଳିତ ବର୍ଷ ମହିଳାମାନେ ହିଁ ନିର୍ବାଚନ ପରିଚାଳନା କରିବେ। ସେ ପୋଲିସର କଥା କୁହନ୍ତୁ, ପ୍ରେସିଡିଂ ଅଫିସର କଥା କୁହନ୍ତୁ, ଦୁଇଟି ବୁଥରେ ହିଁ ମହିଳାମାନେ ତାଙ୍କର ନିର୍ବାଚନ ପରିଚାଳନା କରିବେ। ସେଟା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିଛି। ଗୋଟିଏ ପ୍ରକାରର ଯଦି ଆମ ପାଖରେ ଯାହା ସୂଚନା ରହିଛି, ଚାରି ଗୋଟି ବ୍ଲକର ଯେଉଁ ବୁଥ ରହିଛି, ବୁଥକୁ ପହଞ୍ଚି ସାରିଲେଣି ପୋଲିଂ ଏଜେଣ୍ଟ ଠାରୁ ଆରମ୍ଭ କରି ଆପଣଙ୍କର ପୋଲିଂ ଟିମ୍ ଏବଂ ପୋଲିସ ଅଧିକାରୀମାନେ ପହଞ୍ଚିଛନ୍ତି। ତ କେବଳ ବାକି ରହିଛି, ଅପେକ୍ଷା ରହିଛି ସେଇ ନିର୍ବାଚନ ସମୟକୁ।
ବିଲକୁଲ, ବରଗଡ଼ର ଚାରୋଟି ବ୍ଲକ ଅମ୍ବାଭୋନା, ଭଟଲି, ପାଇକମାଲ ଏବଂ ଝାରବନ୍ଧ ବ୍ଲକରେ କାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ ଏବଂ ଏଥିପାଇଁ ତମାମ ପ୍ରସ୍ତୁତି ସରିଛି। କେବଳ ଅପେକ୍ଷା ଭୋଟର ବୁଥକୁ ଯିବେ, ନିଜ ମତ ଅଧିକାର ସାବ୍ୟସ୍ତ କରିବେ। ବହୁତ ବହୁତ ଧନ୍ୟବାଦ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ, ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।